ଦାବିରେ ସ୍ତ୍ରୀକୁ ବାଡ଼େଇ ଲହୁ ଲୁହାଣ କଲା ନିଜ ସ୍ୱାମୀ, ଥାନାରେ ଅଭିଯୋଗ। ଯୌତୁକ ଲୋଭରେ ନର ରାକ୍ଷସ ରୂପରେ ଉଗ୍ରରୂପ ଧାରଣ କରି ନିଜର ଜୀବନସାଥୀ ସ୍ତ୍ରୀକୁ ମାରିବାକୁ ପଛାଉନାହାନ୍ତି ସ୍ୱାମୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ସାନହୁଲା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜୁବେନ ସାହୁ ଏକ ଯୁବକ ଯୌତୁକ ପାଇଁ ତା ସ୍ତ୍ରୀ ସୀତା ସାହୁଙ୍କୁ ଅମାନୁଷିକ ଭାବେ ବାଡ଼େଇ ଲହୁ ଲୁହାଣ କରି ଜୀବନରେ ମାରିଦେବା ଉଦ୍ୟମ ଘଟଣା ଏ ଅଞ୍ଚଳରେ ବାତାବରଣ ସୃଷ୍ଟି କରିଛି। ସୂଚନା ନେବାରେ ଜଣାଯାଏ ଯେ ସାନହୁଲା ଗ୍ରାମର ଜୁବେନ ସାହୁ କନ୍ତପଡ଼ା ପଞ୍ଚାୟତର ମୁରାରିପୁର ଗ୍ରାମର ସୀତା ସାହୁଙ୍କୁ ବିନା ଯୌତୁକରେ ଦୀର୍ଘ 5-6 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନରୁ ଯୌତୁକ ପାଇଁ ଜୁବେନ ସାହୁ ସୀତା ସାହୁଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ।
ତୁମର ବାପା ମା ଅଛନ୍ତି?
ଗତ ତା ବାର ବାର 2021 ତାରିଖ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଜୁବେନ ସାହୁ ଓ ବଡ଼ ଭାଇ ଜିତୁ ସାହୁ
ନାଇଁ ଆଜ୍ଞା, ମୋ ବାପା ମା ନାହାନ୍ତି। ଭାଇ ଜଣେ ଅଛନ୍ତି।
ସ୍ୱାମୀ ନା କ'ଣ?
ଯୌତୁକ ପାଇଁ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିବା ଘଟଣା ସୀତା ସାହୁ ଠାକୁରଗଡ଼ ଥାନାରେ ଏକ ଅଭିଯୋଗ ଦେଇଥିବା ଦେଖାଦେଇଛି।
ସ୍ୱାମୀ ନା ଜୁବେନ ସାହୁ। ମୋ ଦେଢ଼ଶୁର ନାଁ ଜିତେନ୍ଦ୍ର ସାହୁ। ଯେହେତୁ ମୋତେ ସେ ଧୋକା ଦେଇନାହାନ୍ତି ଭାଇ ଭାଷା କହିକି।
ଅଭିଯୋଗକାରିଣୀଙ୍କ ଅଭିଯୋଗକୁ ଭିତ୍ତି କରି case number 320/21 under section 498 A, 294, 323, 506, 34, 4 IPC ଧାରା ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇଥିବା ଠାକୁରଗଡ଼ ଥାନା ଅଧିକାରୀ ପୀତାମ୍ବର ମଲ୍ଲିକ ସୂଚନା ଦେଇଛନ୍ତି।
ତମ ନାଁ କ'ଣ?
ସୀତା ସାହୁ।
ଘର?
ସାନହୁଲା।
ପଞ୍ଚାୟତ?
ସାନହୁଲା।
ଥାନା?
ଠାକୁରଗଡ଼।
ଅସୁବିଧା କ'ଣ ହେଇଛି?
ମୋତେ ଆଜ୍ଞା ନାରୀ ନିର୍ଯାତନା ବହୁତ ଦେଇଛନ୍ତି ମୋ ଶାଶୁଘରେ। ମୋତେ ଯେଉଁ କୋର୍ଟ ମ୍ୟାରେଜ କରିନା ବାହାଘର ହେଲେ ଧନ ସମ୍ପତ୍ତି କିଛି ଡ୍ୟୁ କରିନଥିଲେ। ବର୍ଷେ ଭିତରେ ବହୁତ ଟର୍ଚର କରିକିନା ମୋତେ ପିଟି ଟାଙ୍ଗିଆରେ ଫସା ମାରିନା। ମୋ ଦେଢ଼ଶୁର ବହୁତ ମୋତେ କୁଭାଷା କହିନା ବି ଧୋକା ଦେଇଛନ୍ତି। ମୋ ସ୍ୱାମୀ ବି ପିଟିଛନ୍ତି। ତାଙ୍କ ପରିବାର ଲୋକ କେହି ମୋତେ ଶାନ୍ତି ଦେଇନାହାନ୍ତି। ମୁଇଁ ଚାହୁଁଛି ଦୋଷୀକି ଦଣ୍ଡ ମିଳିବା ନିହାତି ଦରକାର।
ତମେ ଥାନାକୁ ଆସିଥିଲ?
ଆଜ୍ଞା।
ଥାନାରେ କ'ଣ ବିଚାର କରାଗଲା?
ଥାନାରେ ଲେଖା ହେଇଛି ଏଫଆଇଆର, ହେଲେ ସେ ମୋର ଆଇନ ହାତକୁ
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି।